ମହିଳା ବିଲ୍ 2023 ମସିହାରେ ପାସ୍ ହେଇସାରିଥିଲା। ଆଜି ପୁଣି ଥରେ ମହିଳା ବିଲ୍କୁ ଯେଉଁଭଳି ଭାବରେ ବିଜେପି ଦଳ ଏକ କୁଚକ୍ରାନ୍ତ କରି ପାସ୍ ପୁଣି କରିକି ମହିଳାଙ୍କ ବିଭ୍ରାନ୍ତି କରୁଛି, ତା ପ୍ରତିବାଦରେ ଆଜି ମଶାଲ ରାଲି ଭଦ୍ରକ କଂଗ୍ରେସ ତରଫରୁ ବାହାରିଥିଲା, ଯାହାକି ଆମର ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ବାହାରିଛି। ଅନୁରୂପ ଭାବେ ଭଦ୍ରକ ଜିଲ୍ଲାରେ ବି ବାହାରିଛି। ମହିଳା କଂଗ୍ରେସର ସବୁ ସଭାନେତ୍ରୀମାନେ ଅଛନ୍ତି। ଏହା ଏକ ମେସେଜ ଦିଆଯାଉଛି ଯେ ମହିଳାମାନଙ୍କ ସପକ୍ଷରେ ସବୁବେଳେ କଂଗ୍ରେସ ଅଛନ୍ତି। ଆମେ ଏବେ ବି କହୁଛୁ ଯେ 33% ରିଜର୍ଭେସନ୍ ଆଜି ହିଁ କରନ୍ତୁ। ଆମେ ସମସ୍ତେ ଆପଣମାନଙ୍କ ସଙ୍ଗରେ ଅଛୁ, ବିରୋଧୀ ଦଳ ସମସ୍ତେ ଅଛୁ। ଆପଣ ରିଜର୍ଭ କରନ୍ତୁ। ଏ ମିଛ ପ୍ରଲୋଭନ, ମିଛ କଥା କହି ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ, ମହିଳାମାନଙ୍କୁ ଅତ୍ୟାଚାର କରନ୍ତୁ ନାହିଁ। ଯେଉଁଭଳି ଭାବରେ ଆପଣମାନେ ଅତ୍ୟାଚାର କରୁଛନ୍ତି, ସାରା ଭାରତବର୍ଷରେ ଯେଉଁଭଳି ଭାବରେ ମହିଳାମାନଙ୍କୁ ଆପଣ ଅତ୍ୟାଚାର କରୁଛନ୍ତି, ସେ ଅତ୍ୟାଚାର ବିରୁଦ୍ଧରେ କଂଗ୍ରେସ ଲଢ଼ୁଛି, ଆଗାମୀ ଦିନରେ ବି ଲଢ଼ିବ। ସୁଭଦ୍ରା ଯୋଜନା ଦେଉଛନ୍ତି, ଠିକ୍ ଅଛି, ଦେଉଛନ୍ତି, କିନ୍ତୁ ସେ ଯୋଜନା ସେତିକି ପଇସା ନୁହେଁ ଯେଉଁଟାକି ଆପଣଙ୍କର ପ୍ରତିଦିନର 7 ଟଙ୍କା କି 8 ଟଙ୍କା ପଡ଼ୁନାହିଁ। ଯେଉଁଭଳି ଭାବରେ ମହିଳାମାନଙ୍କୁ ପ୍ରଲୋଭନ ଦେଖେଇ ଯେଉଁଭଳି ଭାବରେ ଭୋଟ ହାତାଇବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସେ ଷଡ଼ଯନ୍ତ୍ରରୁ ନିବୃତ୍ତ ରୁହନ୍ତୁ। କାରଣ ମହିଳାମାନେ ସଜାଗ ହେଲେଣି। ତୁମେ ଯଦି ମହିଳାମାନଙ୍କୁ ଆକ୍ଚୁଆଲି ଉଠାଇବା ପାଇଁ ଚାହୁଁଛ, ତାଙ୍କର income growth of ratio, income ratio ବଢ଼ାଅ, ଯେଉଁଭଳି ଭାବରେ ସେ ସ୍ୱାବଲମ୍ବୀ ହେଇପାରିବେ ଆଉ ଯେଉଁଭଳି ଭାବରେ ଦେଶର ସେ ଖମ୍ବ ହେଇ ପିଲର ହେଇ ଛିଡ଼ା ହେବେ।
ଦେଖନ୍ତୁ, ଏଇ ଯେଉଁ ଶୋଭାଯାତ୍ରାଟିର, ମଶାଲ ଶୋଭାଯାତ୍ରାର କାରଣ ହେଲା ମୋଦି ସରକାରଙ୍କୁ ଆମେ ଚେତେଇ ଦେଉଛୁ, 33% ଯେଉଁ ସଂରକ୍ଷଣ ମହିଳାଙ୍କ ପାଇଁ ଅଛି, ଯେଉଁଟାକି 2023 ମସିହାରେ ପାରିତ ହୋଇସାରିଥିଲା, ସିଏ ତାକୁ ଡିଲିମିଟେସନ୍ ନାଁରେ ଲୋକଙ୍କ ସାମ୍ନାରେ ଲୋକଙ୍କୁ ଭକୁଆ ବନେଇକି ସେଇ ବିଲ୍ଟିକୁ ଆଗତ କରୁଛନ୍ତି, ଯେଉଁଟାକି ଅତି ଭୁଲ କରୁଛନ୍ତି ମୋଦି ସରକାର। ଆମର ରାଜ୍ୟ ସରକାର ମଧ୍ୟ ତା ସହିତ ସାଥି ଦେଉଛନ୍ତି। ତେଣୁକରି ୟା ବିରୁଦ୍ଧରେ ଆମେ ଭଦ୍ରକ ମହିଳା କଂଗ୍ରେସରୁ ସମସ୍ତେ ଆମେ ମିଶିକି ଆଜି ରାଜରାସ୍ତାରେ ଆମେ ଓହ୍ଲେଇଛୁ। ମୋର ନେତା, ମୋର ସଭାପତି ଭକ୍ତଚରଣ ଦାସ, ଆପଣ ଜାଣିଥିବେ, ଢିଙ୍କିଆରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରୁଛନ୍ତି କେବଳ ନ୍ୟାୟ ଦାବିରେ। ଆଉ ଆମେ ମଧ୍ୟ ଆଗାମୀ ଦିନରେ ଭଦ୍ରକରୁ ଭୁବନେଶ୍ୱର ଯିବୁ, ଭୁବନେଶ୍ୱରରୁ ଦିଲ୍ଲୀ ଯିବୁ। ତ ଆଜି ନାହାନ୍ତି, ଯେଉଁଟାକି ଆଜି ଆଇନର ପରିସ୍ଥିତି ଏତେ ଦୁର୍ବଳ, ଏତେ ଅସହାୟ ହୋଇପଡ଼ିଛି। ଆମର ଯେଉଁ କଥା କୁହା ସରକାର ଶୋଇପଡ଼ିଛନ୍ତି। ଆଜି ଯଦି ଆପଣ ଦେଖିବେ, ମାନେ ଏଇଟା ରିପୋର୍ଟରୁ ଆସିଛି, ପ୍ରତି 3 ଘଣ୍ଟାରେ ଗୋଟେ ନାରୀକୁ ଦୁଷ୍କର୍ମ କରାଯାଉଛି। ତା ଉପରେ ସରକାରଙ୍କର କୌଣସି ପଦକ୍ଷେପ ନାହିଁ। ଗାନ୍ଧାରୀ ଭଳି ଆଖିରେ ପଟି ବାନ୍ଧିଛନ୍ତି। ଏଇ ଭାବରେ ଯଦି ଯିବ, ଆମେ କୋଉଠି ଆଜି ଆମ ମା ମାନଙ୍କୁ, ଆମ ଭଉଣୀମାନଙ୍କୁ, ଆମ ଛୁଆମାନଙ୍କୁ, ଆମେ ନିଜେ ଆଜି କ'ଣ ରାସ୍ତାରେ ଚାଲିପାରିବା ନା ଘରୁ ବାହାରି ପାରିବା? ଆପଣ ଯଦି କିଛି ଦିନ ପୂର୍ବରୁ ଦେଖିବେ, 2-3 ଦିନ ତଳର କଥା ମୁଁ କହୁଛି, ବ୍ରହ୍ମପୁରରେ ଯେଉଁ ହିଞ୍ଜିଳିରେ ଯେଉଁ ଅବସ୍ଥା ହେଇଛି, ସେଥିରେ ପୋଲିସ ବାଲା ମହିଳାଟିକୁ ସୁରକ୍ଷିତ ଦେବା କଥା, କିନ୍ତୁ ତାକୁ ସେ କହୁଛନ୍ତି ତମେ ଯାଇକି ତା ଘର ସାମ୍ନାରେ ଧାରଣା ଦିଅ। ସେଇଟା କ'ଣ ପୋଲିସର ଅପାରଗତା ନୁହେଁ କି? ଯଦି ସେଇଟା ନୁହଁ, ତାହେଲେ ତାର ଯେଉଁ ସିଏ ଆଜି ଯେଉଁ ତାକୁ ହତ୍ୟା କରାଗଲା, ଏଥିରେ କିଏ ଦାୟୀ ରହିବ? କାଲି ରାଜଧାନୀରେ ଯେଉଁ ପିଲାଟିକୁ, କନଷ୍ଟେବଲଟିକୁ ହାତ ଗୋଡ଼ ବାନ୍ଧିକି ମାରି ଦିଆଗଲା ପୋଲିସ ସାମ୍ନାରେ, ତା ପାଇଁ ଦାୟୀ କିଏ ରହିବ? ଏଇଟା ସରକାର ଦାୟୀ ହେବେ ତ? ଗୋଟେ ମା ପାଖରୁ, ଗୋଟେ ମା ସାମ୍ନାରେ ଛୁଆ ସାମ୍ନାରେ ମାକୁ ମାରିଲେ, ମା ସାମ୍ନାରେ ଗୋଟେ ପୁଅଟିକୁ ମାରିଲେ, ଏଇଟା କ'ଣ ସରକାରଙ୍କର ପାରିବା ପଣିଆ? ସରକାର ଏ ବିଷୟରେ ଜଲ୍ଦି ସ୍ପଷ୍ଟୀକରଣ ରଖନ୍ତୁ। ଆଉ ଏଥିପାଇଁ ମହିଳା କଂଗ୍ରେସ ଆଗାମୀ ଦିନରେ ଲଢ଼େଇ କରିବ, ଜୋରଦାର କରିବ। ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ଭଦ୍ରକରୁ ଭୁବନେଶ୍ୱର ଯିବ।